ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପବିତ୍ର ଦଶହରା ଅବସରରେ ପୁରୀର ଯୁବ ଆର୍ଟିଷ୍ଟ ବିଶ୍ୱଜିତ ନାୟକ ସମସ୍ତଙ୍କୁ ନିଜର ନିଆରା କଳାକୃତି ମାଧ୍ୟମରେ ଦଶହରା ଶୁଭେଚ୍ଛା ଦେଇଛନ୍ତି। ବିଶ୍ୱଜିତ ମା ଦୁର୍ଗାଙ୍କ ମୁଖମଣ୍ଡଳ ପ୍ରକୃତିଟି 275ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ବନେଇଛନ୍ତି। ଏହି ଆକର୍ଷଣୀୟ କଳାକୃତି ପାଇଁ ବିଶ୍ୱଜିତଙ୍କୁ 6 ଦିନ ସମୟ ଲାଗିଥିଲା। ତେବେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ନିରାଡ଼ମ୍ବର ଭାବେ କୋଭିଡ କଟକଣା ପୂଜା ଅନୁଷ୍ଠିତ ହେଉଥିବା ବେଳେ ଲୋକମାନେ ସରକାରଙ୍କ ନିୟମ ମାନିବାକୁ ବିଶ୍ୱଜିତ ଅପିଲ କରିଛନ୍ତି। ପୂର୍ବରୁ ଆଇସ୍କ୍ରିମ୍ କାଠି ଅନେକ କଳାକୃତି କରି ପୁରୀ କୁମୁଟି ପାଟଣାର ବଳରାମ ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଅନେକ ପୁରସ୍କାର ହାସଲ କରିଛନ୍ତି।
ନମସ୍କାର, ମୁଁ ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କର ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟା କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ 275 ଆଇସ୍କ୍ରିମ୍ କାଠିରେ ମୁଁ ମା ଦୁର୍ଗାଙ୍କ ଫେସ୍ ଗୋଟେ କରିଛି। ଆଉ ଆମେ ହେଲା ଏଇ ବର୍ଷ କୋଭିଡ ଗାଇଡ଼ଲାଇନ୍ ଏସ୍ଓପିରେ ଆମେ ହେଲା ଦୁର୍ଗା ପୂଜା ସେଲିବ୍ରେସନ୍ କରିବା, ଦଶହରା ସେଲିବ୍ରେସନ୍ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
କରିକି ଆମେ ହେଲା ସେଲିବ୍ରେସନ୍ କରିବା ମା ଦୁର୍ଗାଙ୍କୁ ପୂଜା।